ଆସିକି ଏଇଠି ଚୋରି ଏବେ ତାକୁ ନେଟ୍ ଦେଇଛନ୍ତି ଆସି ସବୁ ଚୋରି ଯାଉଛି। ଆପଣଙ୍କ ପାଣିଟା ଗ୍ଲାସ୍ ପିନ୍ଧି ତାକୁ ପୁଣି ସଫା କରାଯିବ। ବେଶୀ ସେଇ ଡ୍ରେନ୍ଟା ସେ ଗ୍ରାଉଣ୍ଡ ଦେଇଦେବା
ଜୁମ୍
ଅଛି ଫିଟ୍ କରିକି ନେଇଯିବେ ପାଣିଟା। ବର୍ତ୍ତମାନ ଆପଣ ଯେଉଁ ଡେବ୍ରିସ୍ ଅଛି, ଆପଣଙ୍କ ପୋଖରୀଟା କଳା ହେଇଗଲା।
ପ୍ରତିଦିନ ପାଣି ପଶେ, ପ୍ରତିଦିନ ପାଣି ବାହାରେ।
ଆମର ନାଇଁ, ପାଣି
ନାହିଁ ଜମା।
ଡେବ୍ରିସ୍ଟା ପଳେଇ ସେ ଡେବ୍ରିସ୍ଟା ଏଠି ଜାମ୍ ହେଇଯାଉଛି ଆଉ ସଫା କରିବ।
ସେଟା ସିଏ ତ ପଳେଇ
ରହିଲା।
ଆପଣଙ୍କର ଏ ଡ୍ରେନ୍ଟା ଅଛି ନା?
ଏ ଡ୍ରେନ୍ଟା ରହିଗଲା। ଏଟା ଯଦି ଆପଣ ଥାନ୍ତା ଏ ସବୁ ନଥିଲେ ବି ସବୁ ଯାକ ଜିନିଷ ତା ଭିତରେ
ଯଦି ଡ୍ରେନ୍ ନଥିଲା
ଏ ଡ୍ରେନ୍ ବି ଆଗକୁ
ଭଲର ଲୁଣା ପାଣି ପଶିଲା ମାନେ ପୋଖରୀ ପାଣି ଖରାପ। ଡ୍ରେନ୍ ପାଣି ହେଉଛି ଲୁଣା ପାଣି ପଶିଲା, ସମୁଦ୍ର ପାଣି ପଶିଲା ପରେ ସେଇଟା ହେଉଛି ଖରାପ।
ଆଚ୍ଛା।
ମୁଖ୍ୟ ସମସ୍ୟା ହେଉଛି ତିନି ମୁହାଣୀ ପାଖ।
ନା, ଏଇବାର ପଳେଇବ, କିଛି ଅସୁବିଧା ନାହିଁ। ଏଇଟା ତ ବାବା ଅମଳ କାଳରୁ ଚାଲିଛି। ଆମେ କେବଳ ଆମର ଯାହା ଗାର୍ବେଜ୍ ଗୁଡ଼ା ଏବେ ଅଧିକା ବାହାରିଲାଣି, ଆଗରୁ କମ୍ ବାହାରୁଥିଲା। ଏ ପ୍ଲାଷ୍ଟିକ୍ କୋଉଠି ଏତେ ଥିଲା ଆମର କମ୍। ଆମେ ତ କଦଳୀ ପତ୍ର ଏସବୁ ଜିନିଷରେ ଖାଉଥିଲେ, ବ୍ୟାଗ୍ ନେଇକି ଯାଉଥିଲେ। ମୁଁ ମୋ କଥା ବୁଝୁଛି, ସେଥିପାଇଁ କି ସେ ପାଣିଟା କ୍ଲିନ୍ ଥିଲା। ବର୍ତ୍ତମାନ ଆମେ ତ ସବୁ ଜିନିଷ ପ୍ଲାଷ୍ଟିକ୍ କଲେ।
ଭାଙ୍ଗି ଦିଅନ୍ତି ଆପଣଙ୍କ ଅମଳ ତ ବଢ଼ିଆ ହବ।
କମ୍ ବେଶୀ।